ବୈତରଣୀ ନଦୀର ବନ୍ୟା ଜଳ ଯୋଗୁଁ କାଣୀ ନଦୀର ମଧ୍ୟ ବନ୍ୟା ଜଳ ସ୍ଥିତି ଦେଖାଦେଇଛି ଏବଂ ଜଳସ୍ତର ବଢ଼ିଛି ଉଭୟ ନଦୀର, ଯାହାଦ୍ୱାରା କି ଦଶରଥପୁର ବ୍ଲକରେ ଅନେକ ପଞ୍ଚାୟତ ପାଣି ଘେରରେ। ଆପଣ ଦେଖନ୍ତୁ, ଆମେ ଅଛୁ ଶୁଶୁଆ ପଞ୍ଚାୟତରେ ଯେ ଦେଖନ୍ତୁ ରାସ୍ତା ଉପରେ କୋଉଭଳି ଭାବେ ପାଣିର ସୁଅ ଚାଲୁଛି। ଇଏ ହେଉଛି ଗାଁ ଭିତରକୁ ପ୍ରବେଶ କରୁଛି କାଣୀ ନଦୀର ପାଣି। ଏ ସ୍ରୋତ ହିଁ ଆପଣଙ୍କୁ ବଖାଣୁଥିବ ଯେ ବନ୍ୟାର ସ୍ଥିତି କିଭଳି ରହିଛି ଏ ଅଞ୍ଚଳରେ। ଦୀର୍ଘ ଦିନ ହେବ ବନ୍ୟା ଏ ଅଞ୍ଚଳର ଅଞ୍ଚଳବାସୀଙ୍କୁ ଅନେକ ସମସ୍ୟା ଭିତରକୁ ନେଇଯାଇଛି। ଚାଷ ଯାଇଛି, ବାସ ବି ଯେଉଁମାନଙ୍କର ମାଟି ଘର ରହିଛି ସେମାନଙ୍କର ମଧ୍ୟ ମାଟି ଘର ଭାଙ୍ଗିଛି। ତା ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ରଖିବା ପାଇଁ ସ୍ଥାନ ନାହିଁ। ଶେଷରେ ଲୋକମାନେ ଗାଁ ଦାଣ୍ଡରେ ଗୃହପାଳିତ ପଶୁଙ୍କୁ ରଖିଛନ୍ତି ଏବଂ ରାସ୍ତା ଉପରେ ଯେହେତୁ ପାଣି ଯାଉଛି, ଲୋକମାନଙ୍କର ଯାତାୟାତ ପାଇଁ ଅନେକ ସମସ୍ୟା ହେଉଛି। ବଜାର ଯିବା, ମେଡିକାଲ ଯିବାକୁ ଅନେକ ସମସ୍ୟା ରହୁଛି। ବୈତରଣୀ ନଦୀରେ ଏକ ମାସ ଭିତରେ ଚାରିଥର ବନ୍ୟା ଏଇ ଦଶରଥପୁରବାସୀଙ୍କୁ ଅନେକ ଯନ୍ତ୍ରଣା ଦେଉଛି। ବନ୍ୟା ଜଳ ଛାଡୁଛି, ପୁଣି ବନ୍ୟା ଜଳ ଆସୁଛି। ଏଭଳି ସ୍ଥିତିରେ ରହିଛନ୍ତି ଅଞ୍ଚଳବାସୀ। ଆମେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା, କ'ଣ ସବୁ ସମସ୍ୟା ରହୁଛି, କେତେଦିନ ହେଲା ଆପଣ ପାଣି ଘେରରେ ରହିଲେଣି?
ଆଜ୍ଞା, ଆମେ ପାଣିର 8 ଦିନ ହେଲା ରହିଲୁନି। ଯେଉଁ ଅବସ୍ଥାରେ ଆମେ ପଡ଼ି ରହିଛୁ, ଆପଣ ଏଠି ଖାଇବା ନାହିଁ, ପିଇବା ନାହିଁ, ଗୋରୁ ଗାଈ ଘର ଦ୍ୱାର ସବୁ ଭାଙ୍ଗିକି ଶୋଇଛି। ଆମର ଇଏ ଏଠି ପାଣି ଟୋପେ ଆମେ ପାଉନୁ, ଟ୍ୟୁବୱେଲ୍ ଗୁଡ଼ା ସବୁ ବୁଡ଼ିକି ରହିଛି।
ଇଏ ହେଉଛି ସମସ୍ୟା। ଆପଣ ଦେଖନ୍ତୁ, ଏ ସାମ୍ନାରେ ଟ୍ୟୁବୱେଲ୍ ପାଣି ରହିଛି, ଯୋଉଥିରେ ଯୋଉ ପାଣିରେ ଲୋକମାନେ ପିଇବା ସହିତ ଏବଂ ନିଜର ବ୍ୟବହାର କରନ୍ତି। କିନ୍ତୁ ଯେହେତୁ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି ବନ୍ୟା ଜଳ ଯୋଗୁଁ, ଲୋକଙ୍କର ପିଇବା ପାଣି ସମସ୍ୟା, ରୋଷେଇ କରିବା ପାଇଁ ମଧ୍ୟ ସମସ୍ୟା ରହୁଛି। ରୋଷେଇ ଘରେ ଯେହେତୁ ପାଣି ପଶିଛି, କାଠରେ ଜାଳ ରୋଷେଇ କରିବା ସମ୍ଭବ ହେଉନାହିଁ। ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହିଛି, ସେମାନେ ବି ରୋଷେଇ କରିବାର ସମସ୍ୟା ହେଉଛି। ଘରେ ପାଣି ପଶିବା ଯୋଗୁଁ ଲୋକମାନେ କୋଠା ଘରେ ଆଶ୍ରୟ ନେଉଛନ୍ତି ଏବଂ ପଞ୍ଚାୟତ ଅଫିସରେ, ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ଦଶରଥପୁର, ବରୀ ବ୍ଲକ ଏବଂ ତା ସହିତ ବୈତରଣୀ ନଦୀର ଉଭୟ ଜିଲ୍ଲା ଭଦ୍ରକ ଏବଂ ଯାଜପୁର, এই ଉଭୟ ଜିଲ୍ଲାରେ ପାଣି ସମସ୍ୟା ଯୋଗୁଁ, ବନ୍ୟା ଜଳ ସମସ୍ୟା ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷ ଯାଇଛି, ପରିବା ଚାଷ ମଧ୍ୟ ଯାଇଛି। ଯେଉଁମାନେ ଖାଇବା ପାଇଁ ଏକ ବର୍ଷର ସେମାନେ ଚାଷ କରିଥିଲେ, ସେ ଚାଷ ବି ଆଜି ଉଜୁଡ଼ି ଯାଇଛି। ଲୋକଙ୍କ ଘରେ ପାଣି ପଶିଛି। ଆମେ ଏଠି ଦେଖୁଛୁ ଯେ ଗୋଟିଏ ସ୍ଥାନରେ ଯୋଉଠି ଗୃହପାଳିତ ପଶୁ, ସେଇଠି ହିଁ ଲୋକମାନେ ରହିଛନ୍ତି ଏବଂ ସେଇଠାରେ ହିଁ ରୋଷେଇ ହେଉଛି। ଗୋଟିଏ ପଟେ ଗୃହପାଳିତ ପଶୁ, ଅନ୍ୟପଟେ ମଣିଷ ସେଠାରେ ନିଜ ବଞ୍ଚିବା ପାଇଁ ରୋଷେଇ କରୁଛି। ଆପଣ ଦେଖନ୍ତୁ, ଆଉ ଏଠି କେତେ ଦିନ ହେଲା ପାଣି ପଶିଲାଣି ଏବଂ କେମିତି?
ଏଠି 4-5 ଦିନ ହେଲାଣି ପାଣି ତ ହେଇଗଲାଣି, 8 ଦିନ 18 ଦିନ ହେଇଗଲାଣି। ଆମେ ଭାରି ଅସୁବିଧାରେ ରହିଛୁ। ଆମ ଚୁଲି ଆମେ ରାନ୍ଧି ବାଢ଼ିକି ଖାଇପାରୁନୁ, ଆମ ଚୁଲିରେ ପାଣି ପଶି ଯାଇଛି। ଆମେ ଏଇ ଶୁଖିଲା ଜିନିଷ ଖାଦ୍ୟ ଖାଉଛୁ, ମୁଢ଼ି ଚୁଡ଼ା ଏଇ ସବୁ ଖାଇକିନି।
ଯୋଉଠି ଗୃହପାଳିତ ପଶୁ ସେଇଠାରେ ହିଁ ଆପଣମାନେ ରହୁଛନ୍ତି ଏବଂ ସେଇଠି ହିଁ ରୋଷେଇ କରୁଛନ୍ତି।
ଗାଈ ବାଛୁରୀ ଛେଳି ମେଣ୍ଢା ଆମର ବହୁତ ଅସୁବିଧାରେ ରହିଛି, ଆମେ ଭାରି ହଇରାଣ ହଉଛୁ।
କଣ କହିବେ ମାଉସୀ, ଏମିତି କେତେ ଦିନ ହେଲା ସମସ୍ୟା ରହିଲେଣି ଗୃହପାଳିତ ପଶୁ?
18 ଦିନ ହେଲା ଆମେ ଏ ଅବସ୍ଥାରେ ରହିଛୁ। ଆପଣ ଯେଉଁ ବାଟେ ହେନେ ଇଏ କର, ଖାଲ ଉଞ୍ଚର ଆମେ ରହିଛୁ, ପାଣି ଚୁଲିରେ ପଶିଛି, ଶୁଖିଲା ଖାଦ୍ୟ ଖାଉଛୁ।
ଘର ସାମ୍ନାରେ ଗୃହପାଳିତ ପଶୁଙ୍କୁ ରଖାଯାଇଛି, କାରଣ ଯେହେତୁ ବର୍ଷା ପାଇଁ ଗୃହପାଳିତ ପଶୁଙ୍କୁ ରଖିବା ପାଇଁ କୌଣସି ସ୍ଥାନ ନାହିଁ। ଏବଂ ଅନ୍ୟପଟେ ଯୋଉଠି ହିଁ ଗୃହପାଳିତ ପଶୁ ସେଇଠି ହିଁ ରୋଷେଇ ହେଉଛି, କାରଣ ନିଜେ ଖାଇବେ ଏବଂ ଗୃହପାଳିତ ପଶୁଙ୍କୁ ବଞ୍ଚେଇବେ, ଏଇଟା ହେଉଛି ବର୍ତ୍ତମାନ ପ୍ରାଥମିକତା ରହିଛି ଏ ଗ୍ରାମବାସୀଙ୍କର। କାରଣ ବନ୍ୟା ଜଳରେ ପାଖାପାଖି 18 ଦିନ ହେଲା ଏମିତି ସମସ୍ୟାରେ ରହିଛନ୍ତି ଏହି ଅଞ୍ଚଳବାସୀ। ଦଶରଥପୁରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।